ଲଗାଣ ବର୍ଷା ଯୋଗୁଁ ନିମାପଡ଼ାରେ ଯାତାୟାତ ବାଧାପ୍ରାପ୍ତ। ନିମାପଡ଼ାରେ ଲଘୁଚାପ ବର୍ଷାଜନିତ ଲାଗି ରହିଥିବା ଲଗାଣ ବର୍ଷାରେ ନିମାପଡ଼ା ଏଏନ୍ସି ଅଞ୍ଚଳ ଜଳାବର୍ଣ୍ଣ ହୋଇପଡ଼ିଛି। ବର୍ଷାରେ ନିମାପଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ଭାଗରୁ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଜଳାବର୍ଣ୍ଣ ହୋଇ ବୁଡ଼ି ରହିଛି। ଶିଶୁ ଉଦ୍ୟାନ, ନିମାପଡ଼ା ମେଡିକାଲ ସମ୍ମୁଖ ରାସ୍ତା, ଥାନା ସମ୍ମୁଖ ରାସ୍ତା, ପୁରୁଣା ବସ୍ଷ୍ଟାଣ୍ଡ ରାସ୍ତା ସମେତ ସାହି, ବସ୍ତି, କଲୋନୀ ଓ ବିଭିନ୍ନ ଛକ ବଜାର ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ରାସ୍ତା ଏଭଳି ଭାବରେ ହୋଇଛି, ଲୋକମାନେ ଯାତାୟାତ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଖୋଦ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମ୍ମୁଖରେ ଖାଲଖମାରେ ପରିପୂର୍ଣ୍ଣ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଥିବା ଛୋଟ ବଡ଼ ଡ୍ରେନ୍ଗୁଡ଼ିକ ବର୍ଷା ପାଣିରେ ବୁଡ଼ି ଯାଇଥିବା ଯୋଗୁଁ ଅପରିଷ୍କାର ପାଣି ରାସ୍ତାରେ ଭାସୁଥିବାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ବର୍ଷା ପାଣିର ନିଷ୍କାସନ ନିମନ୍ତେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ତାହା ଜନ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିକାରମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି। ନିମାପଡ଼ାରୁ ଉର୍ମି ସେନାପତିଙ୍କ ରିପୋର୍ଟ, ବିପିଏଲ୍ ଓଡ଼ିଆ ନ୍ୟୁଜ୍।